ସାଙ୍ଗମାନେ, ଗୁଡ୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ବହୁତ ଦିନ ପରେ ଆମେମାନେ ଆସିଯାଇଛୁ ଆପଣମାନଙ୍କ ପାଖରେ। ଆଉ ତା କାରଣ ହେଉଛି ଇଏ ମୁହଁଟା ଦେଖିପାରୁଥିବାର କେମିତି ଦେଖାହେଉଛି ଦେଖନ୍ତୁ।
କଣ ଦେଖାଯାଉଛି?
ଏଇଟା ଶୋଇଥିଲା, ତାକୁ ଟିକେ ଉଠେଇଲି। ଆକ୍ଚୁଆଲି କହିଲା ଭଳିଆ ଗୋଟେ ଗୁଡ୍ ନ୍ୟୁଜ୍, ଭଉଣୀର ଜବ୍ ହେଇଯାଇଛି। ତ ସେଇଥିପାଇଁ ଆମେ ଟିକେ ଭିଡ଼ିଓ ଫିଡ଼ିଓ ବନେଇ ପାରୁନୁ ଆଗ ପରିକା, କାରଣ ସେ ସକାଳ ଯାଉ ସନ୍ଧ୍ୟାରେ ଆସୁଛୁ। ମୁନି ସୋନି ଭ୍ଲଗ୍ ଯଦି ମୁନି ସୋନି ଦୁଇ ଜଣ ଯାକ ନଥିବେ ତ ଭଲ ଲାଗିବନି। ତ ବର୍ତ୍ତମାନ ଭ୍ଲଗ୍ ଆସିବ, କିନ୍ତୁ ପ୍ରାୟ ସନ୍ଧ୍ୟା ଟାଇମ୍ରେ, କାରଣ ଯେହେତୁ ସନ୍ଧ୍ୟା ଟାଇମ୍ରେ ଫ୍ରି ଅଛି, ତ ସନ୍ଧ୍ୟା ଟାଇମ୍ ସେଇଥିପାଇଁ ସନ୍ଧ୍ୟାବେଳେ ଭ୍ଲଗ୍ ବନେଇବା ପାଇଁ ଡିସିସନ୍ ନେଇଛୁ। ତ ଆଜି ହେଉଛି ବୁଧବାର, ଯେମିତିକି ଅଗଷ୍ଟ 2 ତାରିଖ।
ଅଗଷ୍ଟ 15 କହିବୁ।
ଅଗଷ୍ଟ 2। ଆଉ ଆମର ଯେଉଁ ଶ୍ରାବଣ ମାସ ଚାଲିଥିଲା, ଭାଇ ତ ଖାଉନଥିଲା, ସେ ବୋଲବମ୍ ଯାଏ ବୋଲି ଆମ ଘରେ ଆଇଁଷ ପଶୁନଥିଲା। କିନ୍ତୁ ମା କହିଲେ ଆଉ ହବନି, ଜୁଲାଇ ମାସ ସରିଲାଣି, ଶ୍ରାବଣ ମାସ ଆମର ସରିଗଲା, ମଳ ମାସ ଷ୍ଟାର୍ଟ ହେଲାଣି, ସିଏ ତାର ମାନୁ, ଆମେ ଆମର ଟିକେ ନନଭେଜ୍ ଖାଇବା। ତ ବହୁତ ଦିନ ପରେ, ବହୁତ ଦିନ ପରେ ଘରକୁ, ମାନେ ଯେହେତୁ ସାନର ଫାର୍ଷ୍ଟ ସାଲାରୀ ଆସିଲା, ତ ତାକୁ ଆଜି ହଉ କୁହାହେଇଥିଲା କି ମାନେ ନନଭେଜ୍ ସେମିତି ନଥିଲା, ଯେଉଁ କିଛି ପ୍ଲାନିଂ ନଥିଲା, ଖାଲି ଘରେ ଏମିତି କଥା ହେଇଥିଲୁ ଯେ ଖାଇବୁ ବୋଲି।
ବହୁତ ଦିନ ପରେ,
ଆଉ ପନିର ଫନିର ଇଏ ଥିଲା। ଇଏ ମୋଟି କ'ଣ କରିଛି ସରପ୍ରାଇଜ୍ ପାଇଁ, ନାଇଁ ମୋଟି କହିବି, ଦେଖିବା କାମ କରି କରି ଝଡ଼ିଗଲାଣି ବିଚାରୀ। ଆଉ ମୁଁ ଘରେ ରହି ରହି ଖାଇ ଖାଇ ମୋଟି ହେଇଗଲିଣି। ତ ସିଏ ସେଇଥିପାଇଁ ତାର ଫାର୍ଷ୍ଟ ସାଲାରୀରୁ ସେ ନେଇକି ଆସିଛି କ'ଣ, ମଟନ୍ ନେଇକି ଆସିଛି। ସିଏ ପୁଣି ସରପ୍ରାଇଜ୍, କାହାକୁ ଜଣେଇନି କିଛି ନା। କହିଲି ପନିର ହବ ତ ଆଉ। ତ ଟାଇମ୍ କେତେଟା ହେଲାଣି ମୁଁ ଦେଖାଉଛି, ରୁହନ୍ତୁ।
ଟାଇମ୍ ତାର ବି ଗୋଟେ କାହାଣୀ ଅଛି।
ଟାଇମ୍ ଦେଖିପାରୁଥିବେ।
9:47 ହେଲାଣି।
9:47 ହେଲାଣି, 9:47 ହେଲାଣି।
9:47 ହେଲାଣି।
9:47 ହେଲାଣି, ଏପର୍ଯ୍ୟନ୍ତ କିଛି ହେଇନି। ମାନେ 3 ଦିନ ହେଲାଣି, ଆପଣ ତ ଜାଣିଛନ୍ତି ବର୍ଷା ହେଉଛି, ସବୁଆଡ଼େ ବର୍ଷା ହେଉଛି। ଆଉ ଭୁବନେଶ୍ୱର ତ ଦେଖିବେ ବୁଡ଼ିଗଲାଣି, ଆମର ଏଇଠି ପୋଖରୀ।
ଡଙ୍ଗା ଧରିକି।
ଏଇଠି ଏମିତି ପହଁରିକି ଯିବାକୁ ପଡ଼ୁଛି, ଚାଲିକି ଯାଇହେବନି, ପହଁରିକି, ସବୁଆଡ଼େ ସେଇ ଅବସ୍ଥା ହେଇଗଲାଣି। ତ ନେଇକି ଆଇଲା 9ଟା ବେଳକୁ। ତାପରେ ବର୍ଷା ପାଇଁ ଲାଇନ୍ ବି କଟି ଯାଇଥିଲା, ଲାଇନ୍ ନଥିଲା। ମୁଁ କହିଲି ଲାଇନ୍କୁ ୱେଟ୍ କରି କରି ଆସିକି ଏତେ ଟାଇମ୍ ହେଇଗଲାଣି। ତ ଚାଲନ୍ତୁ, ମୁଁ ଭାବିଲି ପନିର ଟିକେ କରିଦେବା, ଖାଇଦେବା ଯାହା କରିକିନା ବି। ଦେଖିଲା ବେଳକୁ ମୋଟି ନେଇକି ଆସିଛି ମଟନ୍, ଆଣିକି ଥୋଇ ଦେଇଛି ଚୁପଚାପ। ଆଉ ମୁଁ ଯାଇକି ଏବେ କିଚେନରେ ଲାଇନ୍ ଆସିଲା ପରେ ମସଲା ଆସି ବାଟିବା ଗଲା, ଆଉ ଦେଖିଲା ବେଳକୁ ଥୁଆ ହେଇଛି କ'ଣ ନା ମଟନ୍। ତ ଚାଲନ୍ତୁ ଯିବା କିଚେନକୁ, ମୁଁ ଆଳୁ ପକେଇ ଦେଇକି ଆସିଛି, ମୁଁ ଆଳୁ ପୋଡ଼ିଯିବ। ଚାଲ ମୋଟି ଆ, ତୁ ବି ଆ।
ଯାଉଛି।
ତ ଚାଲନ୍ତୁ ଯିବା। ତ ମୁଁ ଦେଖିପାରୁଥିବି ଆଳୁ ପକେଇକି ଯାଇଥିଲି, ଆଉ ଗୋଟେ ମିନିଟ୍ ଯଦି ହେଇଥିଲେ ପୋଡ଼ି ଯାଇଥାନ୍ତା। ଦେଖନ୍ତୁ, ପୁରା ଛାଣି ହେଇଯାଇଛି ଭଲସେ। ଆଉ ଟିକେ ଭଲସେ ଛାଣିଦେବା, ଯେହେତୁ ଆମର ମୋଟିର ପସନ୍ଦ, ଆମ ବିଲେଇର, ମୋଟି କହିବିନି, ମୋଟି କହିବିନି, ଝଡ଼ିଗଲାଣି ବିଚାରୀ। ବିଲେଇର ପସନ୍ଦ ଚୋପା ଲଗା ଆଳୁ।
ତୁ କଣ ମୋଟି କଣ ହେଲ୍ଥ ନେଇ କହୁଛୁ ନା କଣ? ତୁ କଣ ହେଲ୍ଥ?
ନାଇଁ, ତୁ ମୋଟି ମୋଟି କହିକିନା ବା ଝଡ଼ିଗଲୁଣି, ସେଇଥିପାଇଁ ଜେଲସ୍ ହେଉଛି। ତୁ ଝଡ଼ିଗଲୁଣି, ମୁଁ ମୋଟା ହେଇଯାଉଛି। ତ ଦେଖିପାରୁଥିବେ ଆମର ଆଳୁ ପୁରା ଭଲସେ ଛାଣି ହେଇଗଲାଣି। ଆଉ ତା ପସନ୍ଦ ଅନୁଯାୟୀ ମୁଁ ଆଳୁରେ ଚୋପା ଛଡ଼େଇନି ଆଜି, ଆଉ ବଡ଼ ବଡ଼ ପୁରା ଆଳୁ ରଖିଛି। ତାକୁ ଏମିତି ଫ୍ରାଏ ବାଲା ଆଳୁ ବହୁତ ପସନ୍ଦ।
ଚୋପା ଲଗା।
ଚୋପା ଲଗା ଆଳୁ ଭାରି ପସନ୍ଦ ତାକୁ, ସେଇଥିପାଇଁ। ଆଉ ବାକି ସବୁ ଦେଖିପାରୁଥିବେ, ଏଇଠି ସବୁ ରେଡ଼ି କରି ରଖିଦେଇଛି।
ମସଲା ମସଲା।
ଆଉ ଇଏ ଏଇଠି ତାର ସିଟ୍ରେ ବସି ପଡ଼ିଛି।
ବହୁତ ଦିନ ପରେ ସିଟ୍ରେ ବସୁଛି।
ପ୍ରଥମ ଫାର୍ଷ୍ଟ ଯୋଉ କ'ଣ ମାନେ ଫାର୍ଷ୍ଟ ଇନକମ୍ରୁ ଆଜି ସରପ୍ରାଇଜ ନା କ'ଣ କହୁଛୁ?
ହଁ।
କେମିତି ଲାଗୁଛି ଫାର୍ଷ୍ଟ ଟାଇମ୍ ଇନକମ୍ କରିକି?
ବହୁତ ବଢିଆ, ବହୁତ ବଢିଆ।
ତ ଆମର ଏଇଠି ଆଳୁ ଛାଣି ହେଇଗଲାଣି, ଚାଲନ୍ତୁ କାଢ଼ିଦେବା ଆଗେ।
ପାରୁଥିବେ ଦିଦି ମୋ ଫେଭରେଟ୍ ଯେମିତି କହିଲା ଚୋପା ଲଗା ଆଳୁ ବାହାର କରୁଛି, କେତେ ପ୍ୟାର ସେ ସେମିତି।
ଘରେ ଫେରେ ଜାଣିନାହାନ୍ତି, ଘରେ ସମସ୍ତେ ଭାବୁଛନ୍ତି ଚିକେନ୍ ନେଇକି ଆସିଛି। ଫାର୍ଷ୍ଟ ହେଇଥିଲେ ପନିର, ତାପରେ ଭାବୁଛି ଚିକେନ୍, ଜାଣିନାହାନ୍ତି ଘରେ ଗୋଟେ ସରପ୍ରାଇଜ। ମୁଁ ଏକୁଟିଆ ଜାଣିଛି କହିଲା ଭଳିଆ।
ଆଉ ତତେ ତ ଜଣେଇବାକୁ ପଡ଼ିବ ନା, ଯେହେତୁ ରୋଷେଇଆ।
ଆଉ ମୁଁ ଜଣେଇବାକୁ ତ ପଡ଼ିବ ଆଉ।
ରୋଷେଇଆ କିଛି ଲୁଚେଇ ହବ ଥୋଡ଼ି।
ଚାଲନ୍ତୁ ମସଲାଟା ପକେଇଦେବା ତା ଭିତରେ। ତ ଏଇଠି ରସୁଣ ବି ନେଇଛି କିଛିଟା, ଖୋଲା ରସୁଣ ଟିକେ ଚୋବେଇ ଖାଇବା ପାଇଁ।
ହଁ, ବହୁତ ଦିନ ପରେ ଖାଇବା ନା।
ବହୁତ ଦିନ ପରେ, ବହୁତ ଦିନ ପରେ ନନଭେଜ ଯାଇକି ଘରେ ହେଲା।
ନାଇଁ ନାଇଁ ବହୁତ ଦିନ ପରେ ଖୋଲା ରସୁଣ ନନଭେଜ ବାଲା ଖାଇବା।
ରସୁଣ ତ ସବୁଥିରେ ପକାଏ ମୁଁ, ଚିକେନ ହେଲେ ବି ରସୁଣ ପକାଏ।
ଆଉ ସେଇଟା ଭାରି ଟେଷ୍ଟ ଲାଗେ। ଦେଖିପାରୁଥିବେ ଦିଦି ପୁରା ଗରମ ମସଲା ପକେଇ ପକେଇକିନା ପୁରା ଛିନଛତ୍ର କରିସାରିଲାଣି।
ତ ଏଠି ପିଆଜ ଭାଜି ହେଲାକୁ ଟାଇମ୍ ଟିକେ ଲାଗିବ। ତ ଚାଲନ୍ତୁ ଆମେ ମଟନଟାକୁ ଗୋଟେ ଧୁଆ ଧୁଇ କରିଦେବା।
ତୁ କଣ କରିବୁ, ଧୁଆ ଧୁଇ କରିବୁ? ତୁ ଗୋଟେ କାମ କର, ତାକୁ ଭଲସେ ଗାଧେଇ ପକେଇବୁ ସାବୁନ ଫାବୁନ ଲଗେଇକିନା।
ହଁ, ସେଇ ସାବୁନ ତ ଭିମ୍ ବାର ଲିକ୍ୱିଡ ଅଛି, ପକେଇଦେବା ଆଉ।
ବାସ୍ ବାସ୍। ନେଇକି ତ ଆସିଛି ଗୋଟେ ଜାଗାରୁ, ଦେଖାଯାଉ ମଟର ଦିଦିକୁ ପସନ୍ଦ ହଉଛି ନା ନାଇଁ ରୋଷେଇଆକୁ।
ପୁଣି ପନିର ହବ, ଏଇଆକୁ ସାରିଲା ପରେ ଏଇଠି ଟାଇମ୍ ଲାଗିବ ନା, ଆକୁ କଲା ପରେ ତାକୁ ସବୁ ପୋଛା ପୋଛି ସବୁ କରିକି ତାପରେ ପୁଣି ପନିର ବନେଇକି ଭାଇ।
ତ ମଟନ ତ ନେଇ ଆସିଛି, ଭଲ ଅଛି ମଟନ?
ଭଲ ଅଛି, ଭଲ ଅଛି। ଆଉ ଇଏ ଆମର ବିଲେଇକୁ ଏଇ ଚର୍ବି ହିଁ ପସନ୍ଦ ବେଶୀ।
ମୁଁ ଫିର୍ ବି ଅଳ୍ପ ଟିକେ ତାକୁ ନେଇକି ଆସିଛି।
ଏପଟେ ଦେଖ କଣ ହେଲାଣି ଆ ଅବସ୍ଥା।
ହେଇଗଲାଣି କି?
ନାଇଁ, ଠିକ ଠାକ ଅଛି। ଏ ଇଏ କି ଦୁର୍ଘଟଣା ଘଟିଲା?
ଆରେ, ପିଆଜ ଭାଜି ହେଇଗଲାଣି ନା, ଏଇଥିପାଇଁ କଣ କଲି, ପକେଇବା ଚକ୍କରରେ ଖସିଗଲା।
ଧୀରେ ସେ, ଧୀରେ ସେ, ଧୀରେ ସେ।
ଆଉ ସେଟା ପିଠା ହେଇଗଲା ନା? ପିଠା ହେଇଛି।
ତ ମା ଆସିକିନା ଦେଖୁଛନ୍ତି, କହୁଛନ୍ତି ରୋଷେଇ ବୋଷେଇ ଠିକ ଠାକ କରୁଛୁ ନା ନାଇଁ? କରିଛି ଦିଦି ପୁରା ମସଲା ପୁରା କଷାରିଲାଣି। କି ବାସ୍ନା ହଉଛି, ବା ବା ବା!
ପୁଣି ମିଛେଇ, ପୁଣି ମିଛେଇ, ସାଙ୍ଗେ ସାଙ୍ଗେ ମସଲା ପକଉ ପକଉ ତ ବାସ୍ନା ହେଇଗଲାଣି, ମିଛ କଥା କହୁଛି। ଦେଖିପାରୁଥିବେ, ଆମର ଏଠି ପୁରା ମସଲା ପୁରା ଭଲସେ କଷି ହେଇଯାଇଛି, ସବୁ ପକେଇ ପକେଇକିନା।
ବଢିଆ ବାସ୍ନା ହଉଛି।
ହଁ, ଏବେ କହିପାରିବି ବଢିଆ ବାସ୍ନା ହଉଛି ବୋଲି।
ବାহ, କି ବଢିଆ ବାସ୍ନା ହଉଛି!
ବିଚାରି ଏବେ ଯାଇ କହୁଛି କି ବଢିଆ ବାସ୍ନା ହଉଛି। ନିଦରେ ନିଦରେ ବାଉଳେଇ ହଉଛି। ଦେଖନ୍ତୁ, ବାୟାଣୀ ହେଇଯାଇଛି।
ମତେ ବାୟାଣୀ ବାଲା ଦେଖା, ମୁଁ ଷ୍ଟାଇଲ ମାରିକି ଆସିଲାଣି।
ଯା, ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକି ଆସିବୁ ଯା। ଏବେ ପକେଇବା ଆମର ମଟନଟାକୁ। ମଟନକୁ ଭଲସେ କଷା ହବ। ମଟନକୁ ଏବେ କଷିଂ ଆଣ୍ଡ କଷିଂ ଆଣ୍ଡ କଷିଂ, ଭଲସେ ପୁରା କଷା ହବ ମସଲାରେ। ଢୋଳଉଛୁ ନା କ'ଣ ବସି ବସିକିନା?
ନା।
ଦେଖନ୍ତୁ ଦେଖନ୍ତୁ, ବିଚାରି କେତେ ଶୁଖିଗଲାଣି, ପୁରା ଶୁଖିଗଲାଣି। ଦେଖନ୍ତୁ।
ହାଡୁଆ ହେଇଯାଇଥିବି ନା।
ପୁରା ଦେଖାଯାଉନି, ଆଉ କିଛି ଦେଖାଯାଉନି, ଅଧା ହେଇଗଲାଣି ଶୁଖି ଯାଇକିନା କାମ କରି କରିକିନା।
ଷ୍ଟାଇଲଟା।
ମାସେ ଭିତରେ ଏଇ ଅବସ୍ଥା।
ଖରାରେ ଡେଲି ଶୁଖୁଛି ବା ଯାଇକିନା।
3 ଦିନ ହେଲା ବର୍ଷା ହଉଛି, ଓଦା ହେଇକି ଟିକେ ଫୁଲିଲୁନି, ଓଦା ହେଇକି ତ ଫୁଲୁନୁ। ଦେଖିପାରୁଥିବେ, ଆମର ମଟନ ପୁରା ଭଲସେ କଷା ଚାଲିଛି।
ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର କୁରକୁରିଆ କୁରକୁରିଆ ପୁରା ହେଇଛି ଦିଦି।
କୁରକୁରିଆ କୁରକୁରିଆ ହେଇଛି।
ମାନେ କୁରକୁରିଆ ମାନେ ପୁରା ପୁରା କୁରକୁରିଆ ଟାଇପର। ଫୋପାଡ଼ି ଦେଲି ଏବେ ପୁରା। ମାନେ ବାସ୍ନାଟା କହିଲା ଭଳିଆ, ମାନେ ବହୁତ ହି ବଢ଼ିଆ ହଉଛି।
ଅଲଗା ଟାଇପର ବାସ୍ନା।
ଅଲଗା ଟାଇପ୍। ତ ଚାଲନ୍ତୁ, ଆଉ କେତେ ସମୟ ଲାଗିବ ଏବେ?
ଇଏ କଣ ଏଇନା ହବ? ଆଉ ନେଇକି ଆସିଲା 9ଟାରେ, ଲାଇନ୍ ନଥିଲା। ମୁଁ ଏବେ ଯୋଉ ମଟନ ଗୋଟେ କଷା ଚାଲିଛି, ମତେ କହୁଛି କେତେବେଳେ ହବ। ଏଇ କଞ୍ଚା ଖାଇଦେ ଦି ପିସ୍ ଉଠେଇକି।
ନା, ମୁଁ ଦେଖିପାରୁଛି, ମୁଁ ଭାବିଲି ହେଇଗଲା ବୋଲି।
ଦେଖନ୍ତୁ।
ମୁଁ ଭାବିଲି ହେଇଗଲା ବୋଲି, ହଁ।
ତ ଆପଣମାନେ ବି ଜଲ୍ଦି ଜଲ୍ଦି ଆସିଯାଆନ୍ତୁ, ଯିଏ ଖାଇବେ ମଟନକୁ ଭାତ। ପୁଣି ଭାତ ଦୁଇ ପ୍ରକାର, ଖରାବେଳେ ଭାତ ହେଇଥିଲା, ଉଷୁନା ଭାତ ସିଏ ଅଛି, ସିଏ ଗରମ ହବ। ଆଉ ରହିଲା କ'ଣ, ବର୍ତ୍ତମାନ ଅରୁଆ ହେଇଛି। ଯେହେତୁ ଲାଇନ୍ ନଥିଲା, ଜଲ୍ଦି ଜଲ୍ଦି ପ୍ରକାର ଅରୁଆ କରାହେଲା, ଆଉ ଉଷୁନା ଏଇନେ ହେଲାନି। ତ ଆମର ମଟନ କଷା ପୁରା ଦେଖିପାରୁଥିବେ, ପୁରା ରେଡି, ପୁରା ଶୁଖିଲା ଶୁଖିଲା ପୁରା ମଟନ କଷା ରେଡି ହେଇଯାଇଛି। ଦେଖନ୍ତୁ, ଏବେ ପାଣି ଦବା। ଏବେ ପାଣି ଦବା ସିଝିବା ପରିକା।
ସେ ଦିଦି ଏବେ ଗ୍ୟାସ୍ ବନ୍ଦ କରିଦେଇକି କହୁଛି ମୁଁ ଶୋଇବାକୁ ପଡ଼େଇବି ବୋଲି।
ନା, ମୁଁ ଦେଖୁଛି ନଈକି ଏତିକି ନହେଲେ ବନ୍ଦ ବନ୍ଦ ହେଇଯିବ।
ଆଚ୍ଛା, ସୋ ଆପଣମାନେ ବି ଘୋଡ଼େଇବା ଟେକ୍ନିକ୍ ହେଉଛି ଏମିତି, ଉପରେ ଆଡ଼ୁ ଏମିତି।
ତ ମୁଁ ଘୋଡ଼େଇ ଦେଇଛି ବର୍ତ୍ତମାନ। ଧୁଆ ଧୁଇ କରିବାକୁ।
ଯଦି ଆପଣ ଏଇଭଳିଆ ଟେକ୍ନିକ୍ ଘୋଡ଼େଇ ନାହାନ୍ତି, ତାହେଲେ ଆପଣଙ୍କ ମଟନ୍ ଭଲ ସିଝିବନି। କ'ଣ କହୁଛୁ? ହଁ କହିଦେ।
କହୁଛୁ ତ କାହିଁକି? ହଁ।
ତ ଦିଦି ବି ହଁ କହିଦେଲା। ତ ଆପଣମାନେ ବି ବନି ରୁହନ୍ତୁ ଆମ ଭିଡ଼ିଓରେ, ତାପରେ ଦେଖିବା ମଟନର କ'ଣ ଅବସ୍ଥା ହେଇଛି ୟା ପରେ।
ତ ସେପଟେ ତରକାରୀ ଫରକାରୀ ଘୋଡ଼େଇ ଦେଇକିନା ଏଇଠି ଆସି ଆମେ ବେଙ୍ଗ ଭଳିଆ ଦି ଜଣ ଯାକ ପିଙ୍ଗି ଯାଇଛୁ। ଦେଖିପାରୁଥିବେ, ମତେ ଦେଖ, ତାକୁ ଦେଖ, ଦେଖ ଝଡ଼ି ଯାଇଛି ନାଇଁ, ତମେ ଦେଖ, ନିଶ୍ଚୟ ଜଣେଇବ ହେଲା। ଦେଖ, ପୁରା ଶୁଖି ଯାଇଛି, ଶୁଖି ଯାଇଛି। ଏଠି ମା ବି ଗଳିଗଲେ। ବାବା, ତମେ ବି ପଳେଇ ଆସ। ବାବା ନାଇଁରେ କହୁଛନ୍ତି ବାବା। ବାବା ଏଇଠି ଦେଖନ୍ତୁ, ପଛପଟେ ଛିଡ଼ା ହେଇ କ'ଣ କରୁଛନ୍ତି। ତ ଆମେ ଏଇଠି ସବୁ ପିଙ୍ଗି ଯାଇଛୁ। ଏଇନା ତ ବହୁତ ଟାଇମ୍ ଅଛି ରୋଷେଇ ସରିବାକୁ। ଇଏ ସରିଲା ପରେ ଫେରେ ପନିର ହବ। ୟାକୁ ନିଦ ଲାଗିଲାଣି, ବିଚାରି ଖଟି ଖଟିକିନା ଆଉଛି ନା କାମ କରି କରି।
ନ ଯାଉ ଭାଇ।
ନ ଯାଉ, ମା କହୁଛନ୍ତି ଆଉ ଦରକାର ନାହିଁ କାମ, ନ ଯାଉ ଆଉ।
ବିଚାରା ସାନ ଝିଅ ଝଡ଼ିଗଲାଣି, ଶୁଖିଗଲାଣି।
ଲାଇନ ନ ଯାଉ।
ଲାଇନ ନା, ଏଇ ୟାକୁ ଯିବା କଥା କହୁଛି, ୟାକୁ।
କାହାକୁ? ମତେ କହୁଛୁ?
ଦେଖୁଛନ୍ତି କେତେ କେତେ ଗେହ୍ଲା ଦେଖନ୍ତୁ।
ହଁ ବା।
ମୁଁ ମଝିଆ, ମତେ କେହି ପଚାରୁନାହାନ୍ତି। ଦେଖନ୍ତୁ।
ମଝି ପଡିଆ ମଝିଆ ମଝିକୁ ଯାହା ଗେହ୍ଲା କରିବ।
ତାକୁ ଗେହ୍ଲା କରୁଛନ୍ତି ଦେଖ। ମା ଶୋଇଯା ମାମା ରେ, ଶୋଇଯା ମାମା, ନିଦ ଆସିବ। କଣ ନିଦ ଆସିବ? ମୁଁ ଗୀତ ମନେ ନାହିଁ।
ନିଦ ଆସିବ।
ନାଇଁ, ବେଙ୍ଗ ଆସିବ ବୁଲେଇ ନବ।
ବେଙ୍ଗ ଆସିବ, ମୁଁ ଖାଇଦେବି।
ସେଇଠି ବୋବଉଛନ୍ତି ବେଙ୍ଗ, ଦି ଚାରିଟା ଆଣିବି ଯେ ଭାଜିଦେବି, ସକାଳୁ ସକାଳୁ ଖାଇକି ଯିବୁ।
କେତେ ଅସନା କଥା ଗୁଡା କହୁଛୁ।
ତୁ ଆଉ କହିଲୁ ବେଙ୍ଗ ଖାଇବୁ ବୋଲି, ନିଜେ କହିଲା କି ନାଇଁ ବେଙ୍ଗ ଖାଇବ ବୋଲି? ଆଉ ମୁଁ ତ ସେଇ କଥା କହିଲି, ଆଣିବୁ ଦିଟା ଡେଲି, ଦିଟା ନେଇକି ଆସିବୁ, ଭାଜିଦେବି, ଖାଇକି ଯିବୁ ଭାତ ସାଙ୍ଗରେ ସକାଳୁ ସକାଳୁ।
ବେଙ୍ଗ ଭଜା ପଖାଳ ଭାତ।
ବେଙ୍ଗ ଭଜା ପଖାଳ ଭାତ।
ଛି ଛି ଛି।
ମତେ କିଏ ପଚାରିଲା, ଆରେ ତୁ
ତାଠୁ ଆହୁରି ଖତ।
କେତେ ବାଟ ଚାଲି ଚାଲି।
ଦେଖ, ପୁତ୍ରମଣି ଶୋଇବ ହିଁ, କାରଣ ବର୍ଷା ହଉଛି। ସିଏ ଛତା ନେଇକି ଯାଇଛି ଶହୀଦନଗର ବୁଲିବା ପାଇଁ ଖରାବେଳେ, ଆସିଲା ସନ୍ଧ୍ୟା ବେଳେ, ଆସିକି ଏଇଠି ଶୋଇକିନା ଆଉ ପୁରା ମାନେ ଘୁଙ୍ଗୁଡି ମାରୁଛି, ପୁରା ମାନେ ଅଲଗା ଟାଇପର ଘୁଙ୍ଗୁଡି ମାରୁଛି। ଆମ ଘରେ କେହି ଘୁଙ୍ଗୁଡି ମାରନ୍ତିନି ସାଧାରଣତଃ।
ବାବୁ କହୁଛି।
ସବୁ ପଚାରୁଛନ୍ତି କିଏ କଣ ହେଇଗଲା କାହାର, ଏମିତି କଣ କିଏ ବୋବଉଛି।
ବାବୁ କହୁଛି, ହେଇ ତୁ କଣ କିରେ ଘୁଙ୍ଗୁଡି ମାରୁଛୁ ବସି ବସିକି?
ଦି ଜଣ ଯାକ ମା ଝିଅ କଣ ପ୍ରେମ କାହାଣୀ ଚାଲିଛି, ଆମ ସେ ଅଲଗା କରି।
ତାପରେ
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ମତେ କେହି ପଚାରୁନାହାନ୍ତି, ଦି ଜଣ ଯାକ ଗପୁଛନ୍ତି ବସି ବସି ଇଆଡ଼େ ଘୁଞ୍ଚି ଘାଞ୍ଚି କିନା। ଏଇଟା କଣ ଭଲ କଥା? ଟୋଟାଲି ଭଲ କଥା ନୁହେଁ।
ବେଲୁନ ଚା ଖେଳିବୁ ଯା, ସେଠି ବେଲୁନ ଥୁଆ ହେଇଛି।
ବେଲୁନ ଖେଳିବିନି ମୁଁ, ବେଲୁନ ଖେଳିବିନି ମୁଁ ବି।
ଇଏ
ସେଠି ପଳେଇଆ।
ମୁଁ ବି।
ସେ ମମି ଆଉ ଆଣ୍ଟି କଥା କହୁଛି, ସେ ତାଙ୍କର ପରିବାର
ମୋର ନା କେହି ଅନଉନାହାନ୍ତି।
ବହୁତ ଭଲ ବୋଲି କହୁଛି।
ଆଚ୍ଛା, ଏମିତି କଥା।
ଆଉ ସେ ଦିଦି ବହୁତ ଭଲ।
ସିଆଡ଼େ କଥା ଅନେଇଲେ କଣ ହବ? ଚାଲନ୍ତୁ, ମୁଁ ଯାଏ, ଇଏ ଦେଖିବନି, ମୁଁ ଯାଏ ତରକାରୀ ବସେଇଛି, କଣ ହେଲା ଦେଖିକି ଆସେ। ସୋ ମୁଁ ଉଠିକି ବାହାରକୁ ପଳେଇ ଆସିଛି। ଦେଖିପାରୁଥିବେ ବାହାର କେମିତି, ମାନେ ଯେଉଁ ବେଙ୍ଗ ଆବାଜ ଶୁଣିପାରୁଥିବେ ଆପଣମାନେ, ବେଙ୍ଗମାନେ କେମିତି ବୋବଉଛନ୍ତି। ଆଉ ସେଇଠି ଦେଖନ୍ତୁ, ତିନି ଜଣ ସୁଇସାଇଡ଼ କରିବାକୁ ଛିଡ଼ା ହେଇଛନ୍ତି। ତିନି ଜଣ ଯାକ ସୁଇସାଇଡ଼ କରିବାକୁ ଛିଡ଼ା ହେଇଛନ୍ତି। ଆରେ ଡିଅନି ରେ, ମରିଯିବ। ତିନି ଜଣଙ୍କ ଏଠି ସବୁ ଘର କାମ ଚାଲିଛି, ତ ପିଲାମାନେ ସବୁ ଏଇଠି ରହିଛନ୍ତି। ଏଇ ଘରେ ଦେଖିପାରୁଥିବେ, ଏଇ ଯେଉଁ ଆଜବେଷ୍ଟ ଘରେ ଛିଡ଼ା ହେଇକି ଦୃଶ୍ୟକୁ ଉପଭୋଗ କରୁଛନ୍ତି। ଦେଖିପାରୁଥିବେ, ମାନେ ବେଙ୍ଗ ସାଉଣ୍ଡ ସବୁ ଶୁଣି ପାରୁଥିବେ ଆପଣମାନେ, ବେଙ୍ଗ କେଡ଼େ ଜୋରେ ବୋବଉଛି ଏଠି। ଆମ ବାବା ଏଇଠି ବସିଛନ୍ତି। ଆଉ ଦେଖନ୍ତୁ ଏଠି ଦି ଜଣ ମତେ ମିଶେଇଲେ। ଦେଖନ୍ତୁ, ମୁଁ ଆସୁ ଆସୁ ମୁହଁ ବୁଲେଇ ଦଉଛି। ଦେଖୁଛନ୍ତି, ମୋଟି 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 ମୋଟି, ଦେଖୁଛନ୍ତି ଦେଖୁଛନ୍ତି ଦେଖ। ଗୋଇଠା ମାରିଲେ କଣଟା ହେଇଗଲା ଏଠୁ? ଦେଖନ୍ତୁ, ଏବେ କହୁନୁ ଗୋଇଠା ମାରିନା, ଗୋଇଠା ମାରିନା, ମତେ ଗୋଇଠା ମାରିଲେ। ଦେଖିଲେ, ଦେଖନ୍ତୁ, ଏଇଠି ଜଣା ପଡ଼ିଲା। ଦେଖିଲେ, ଦେଖନ୍ତୁ କାହାକୁ କିଏ ବେଶୀ ଭଲ ପାଉଛନ୍ତି।
ତୁ ବଡ଼ ଭଉଣୀ।
ବଡ଼ ଭଉଣୀ ହେଲେ ଗୋଇଠା ମାରିଲା, ଏଇଟା କୋଉଠି ଲଜିକ୍? ସାନମାନେ ବଡ଼ ମାନଙ୍କୁ ଗୋଇଠା ମାରନ୍ତି? ଦେଖେ, ଏ ଚୁପଚାପ ରହିବ। ମୁଁ ଚାଲିଲି, ହେଲା, ତମ ସହିତ କଥାବାର୍ତ୍ତା ନାହିଁ ମୋର। ମୁଁ ଚାଲିଲି, ମୋର ଏଇଠି କିଛି ଅସ୍ତିତ୍ୱ ନାହିଁ। ମୁଁ ଚାଲିଲି କିଚେନକୁ ମୋର। ମୁଁ ଯାଏ ଦେଖେ ମୋର କ'ଣ ହେଲା। ଆ ହା ହା, କ'ଣ ବାସୁଛି! ଦେଖିବେ ଦେଖିବେ, ବାସ୍ନା ଶୁଙ୍ଘିକି ମୋଟି ଆସିବ, ଆସିବନି ଯିବ କୁଆଡ଼େ? ଦେଖିପାରୁଥିବେ, ଧୂଆଁରେ ଦେଖାଯାଉନି। ଦେଖନ୍ତୁ, ଦେଖିପାରୁଥିବେ, ମଟନ୍ ହେଉଛି ଆଉ ବାସ୍ନା ତ ପୁରା ଏ କ୍ଲାସ୍। ଦେଖନ୍ତୁ, ମୁଁ କ'ଣ କହିଥିଲି? ଶୋଇଥିଲୁ ପୁରା, ଶୋଇଥିଲୁ ପୁରା।
ମୁଁ କହିଲି ଦେଖେ କଣ ମାନେ ଭଲ ବାସ୍ନା।
ଆଇଲା ବିଲେଇ। ବିଲେଇର ନାକ ତ ପୁରା ମାନେ ଜୋରଦାରିଆ, ପୁରା ଦୂରକୁ ଦୂର ଲମ୍ବା।
ମୋ ନାକ ବହୁତ
कानून का हाथ लंबा होता है, ये इस बिल्ली का नाक लंबा है। ସରି, ବାଜିଗଲା। ତୁ ଆସି କାହିଁକି ଏଠି ଉଣ୍ଡି ହଉଛୁ କି?
ମୁଁ ଦେଖିପାରିବିନି। ତୁ ଭଲସେ ବନେଇ ପାରୁଛୁ ନା ନାଇଁ? ହଁ, ଠିକ ଠିକ।
ହଁ, ତୁ ବା ମାଷ୍ଟର ଶିଖେଇଛୁ ମତେ।
ଏଇଭଳିଆ।
ମା ଝିଅ ଦି ଜଣ ମତେ ଠେଲିକି ତଡ଼ିଦେଲେ।
ହଁ।
ଆଇଛି ମୋଟି।
ଠେଲିକି ତୋଳୁଥିଲି।
ଆଉ କ'ଣ? ଚାଲନ୍ତୁ, ଆଉ ଟିକେ ଘୋଡ଼େଇ ଦେବା, ଆଉ ଟିକେ ହଉ, ତାପରେ ଆଳୁ ପଡ଼ିବ।
ତାପରେ ଆମର ମଟନ୍ ରେଡ଼ି। ତାପରେ ହେବ ପନିର। ଯେହେତୁ ଆସିକି 11ଟା ବାଜିଲାଣି, ତ ଏପଟେ ମଟନ୍କୁ ଟ୍ରାନ୍ସଫର୍ କରିଦେଇଛି। ଆକୁ ଆଉ ଛୁଆଁ ଛୁଇଁ ନାହିଁ, ସେ ତାର ହେଉଥିବ। ଏଇଠି ଭାଇ ପାଇଁ ଆମର ପନିର ହେବ। ତ ଏଥିରେ ତ କିଛି ପଡ଼ିବନି ପିଆଜ ରସୁଣ। ତ ଏଇଥିରେ ବଟା ହେଇଛି ଜିରା, ଧନିଆ, ଲଙ୍କା ଆଉ କ'ଣ ସେଟା ଚାରୁମଗଜ ବଟା ହେଇଛି। ତ ଡାଇରେକ୍ଟ ଏଇଟା ପଡ଼ିବ ତେଲରେ। ଏବେ ମସଲାକୁ ଟିକେ ଭାଜିଦେବା। ହଁ। ଟିକେ ଦେବା ହାଲକା ପାଣି। ଏବେ ଟିକେ ମସଲାକୁ ଟିକେ ଭଲସେ ଭାଜିଦେବା। ସେ ଟିକେ ହେଉଥାଉ, ମୁଁ ଚାଲିଲି ପନିର କାଟିବା ପାଇଁ। ତ ଆମର ଏଇଠି ସବୁ ମସଲା ମସଲି ପକେଇ ଦେଇକି ପଳେଇବା। ଆଉ ଏଠି ପକେଇଲି ମୁଁ କ'ଣ ଏଇଟା ଗରମ ମସଲା ହାଲକା, ଆଉ ଲୁଣ, ହଳଦୀ, ବାସ୍ ସେତିକି। ଆଉ ଟିକେ ଚିନି ପଡ଼ିବ ହାଲକା, ଯେହେତୁ ପନିରଟା ଟିକେ ମିଠାସ ରହିଲେ ଭଲ ଲାଗେ। ଟିକେ ପକେଇଦେବା ଚାଲନ୍ତୁ। ତ ସବୁ ଜିନିଷ ଏଇଠି ପଡ଼ିଯାଇଛି। ମସଲା ବି ଆମର ଏଇଠି ପୁରା ରେଡ଼ି। ଏବେ ଆମେ ପନିରଟା କାଟିକି ପକେଇଦେବା ଦେହରେ। କଞ୍ଚା ପନିର ଡାଇରେକ୍ଟ କଟା ହେଇକି ପଡ଼ିବ, ଆଉ ଭଜା ଭୁଜି ନାହିଁ। ଦେଖିପାରୁଥିବେ ମସଲାଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ପନିର ମସଲାଟା ମସଲା କଲର୍ ଦେଖିପାରୁଥିବେ କେମିତି ହେଇଛି। ଟିକେ ଲୋ କରିଦେବା। ଦେଖିପାରୁଥିବେ। ଏବେ ଚାଲ ଯିବା, ଆମର ପନିରଟା କାଟିଦେବା। ତ ଆମର ଏଠି ମସଲା ପୁରା ରେଡ଼ି। ପକେଇବା ଏବେ ପାଣି। ତ ଏଇଠି ମୁଁ ପାଣି ପକେଇ ଦେଇଛି। ଏବେ ପକେଇଦେବା ପନିରକୁ। ତାପରେ ପନିର ଜିନିଷ ନା 2 ମିନିଟ୍ ଫୁଟିଲେ କାମ ଶେଷ। ତ ପନିର ପଡ଼ିଯାଇଛି, ଏବେ ଟିକେ ଗୋଳେଇ ଦେବା। ଟିକେ ଫୁଟିଯିବ। ବର୍ତ୍ତମାନ ଦେଖିପାରୁଥିବେ ଝୋଳ ଏମିତି, ଯେହେତୁ ଚାରୁମଗଜ ପଡ଼ିଛି, ଥଣ୍ଡା ହେଲା ଧୀରେ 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 ପୁରା ଝୋଳ ପୁରା ବସିଯିବ। ତ ଟିକେ ଖାଲି ଫୁଟିଯାଉ, ତାପରେ ଆମର ପନିର ରେଡ଼ି। ଫୁଲ୍ ଭଲ୍ୟୁମ୍ ଦେଇ ଦେଇଛି, ଫୁଲ୍ ଆଞ୍ଚ ଆମର ଦିଆହେଇଛି। ଏପଟେ ଧିମା ଆଞ୍ଚରେ ଆମର ହେଉଛି ମଟନ୍। ଏଠି ପନିର ଫୁଟିଗଲାଣି, ଦେଖିପାରୁଥିବେ। ତ ଆମର ଏଠି ପନିର ପୁରା ରେଡ଼ି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିବା। ଆମର ଏଠି ପନିର ରେଡ଼ି। ସାଙ୍ଗମାନେ, କେମିତି ହେଇଛି ପନିରଟା ନିଶ୍ଚୟ କହିବେ। ଚାଲନ୍ତୁ ତାକୁ ଘୋଡ଼େଇ ଦେବା। ତ ଯେଉଁ ଧିମା ଆଞ୍ଚରେ ଆମର ବସିଛି ମଟନଟା, ଏବେ ଚେକ୍ କରିଦେବା କ'ଣ ହେଲା ମଟନ। ଦେଖିପାରୁଥିବେ, ଆଳୁ ସିଝିଲା କି ନାହିଁ ଚେକ୍ କରିଦେବା। ଦେଖନ୍ତୁ, ଆଳୁ ପୁରା ସିଝିଗଲାଣି। ମଟନ୍ ବି ଆମର ପୁରା ରେଡ଼ି। ଏବେ ଟିକେ ବନ୍ଦ କରି ଗରମ ମସଲା ପକାଇଦେବା। ଫାଇନାଲି ସମସ୍ତେ ଏଠି ଖାଇବାକୁ ବସି ପଡ଼ିଛୁ। ମୁଟି ଏଠି ବସି ପଡ଼ିଛି ଖାଇବାକୁ। ନାଇଁ ନାଇଁ ନାଇଁ, ପତଳି ପତଳି।
ଆଉ ଟିକେ ଯଦି ଲେଟ୍ ହବ, 12ଟା ହେଇଯିବ।
ଆଉ ଟିକେ ଜଲ୍ଦି ଖାଇଦେ, ଜଲ୍ଦି ଖାଇଦେ, ଗୁରୁବାର ହେଇଛି, ଜଲ୍ଦି ଖାଇଦେ, ଜଲ୍ଦି ଖାଇଦେ। ତ ଏଠି ସେ ଗୋଳେଇ ଦେଇଲେଣି ପୁରା ଭଲସେ ଚକଟି ଦେ। ଖାଇକ କେମିତି ହେଇଛି? ମା ବି ଖାଇବାକୁ ବସିସାରିଲେଣି, ସମସ୍ତେ ଖାଇସାରିଲେଣି, ଆମେ 2 ଜଣ ଯାକ ଲେଟ୍। କେମିତି ଲାଗୁଛି? ବଢ଼ିଆ ଲାଗୁଛି।
ନେଇଯା, ଆଚାର ଟିକେ ନେଇଯା ମୋଠୁ। ତ ଚାଲନ୍ତୁ, ଆମେ ବି ଖାଇବା। ତ ଆଳୁ, ଯେଉଁଟାକି ଆମର ଫେମସ୍ ଜିନିଷଟା, ଦଳିଦେବା। ଝୋଳ ଟିକେ ମୁଁ ଆଜି ପୁରା ଗ୍ରେଭି ଗ୍ରେଭି କରିଛି, ମୋଟା ମୋଟା। ଟିକେ ଲୁଣ।
ଆଳୁ ଦେଖିବ ତ କେମିତି ଦେଖାଯାଉଛି ଆଳୁ ପିସ୍ଟା।
ଏଇ ଦେଖୁଥିବେ।
ବାବା, ଲଙ୍କା।
ସିଝିଛି ଦେଖନ୍ତୁ। ଚାଲନ୍ତୁ, ଖାଇକି ଦେଖିବା କେମିତି ହେଇଛି।
ଲେମ୍ବୁଟା ନାହିଁ ଯେ।
ଆଉ ଲେମ୍ବୁ ପିଆଜ ଆଣିବାକୁ ଆମର ପେସେନ୍ସ ନାହିଁ, ତ ମୁଁ ଆଣିନି।
ଆଉ ପାଣି ଦେଲେ ବାଟା ହେଇଯିବ।
ସିରିୟସଲି ବହୁତ ଟେଷ୍ଟି ହେଇଛି। ଏତେ ଜଲ୍ଦି କ'ଣ ଥାଳି ଖାଲି କରିସାରିଲୁଣି? 12ଟା ହେଇଯିବ, ଜଲ୍ଦି ଜଲ୍ଦି ଖାଇଦେଉଛି।
ବାବା, ସେଥିପାଇଁ।
ଚାଲନ୍ତୁ, ମୁଁ ବି ଜଲ୍ଦି ଜଲ୍ଦି ଖାଇଦିଏ। ତ ଫାଇନାଲି ପେଟେ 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 ଖାଇ ଦେଇକି ପଳେଇ ଆସିଛୁ। ତାର ଧଇଆ ବାହାରି ଯାଇଛି। ପେଟେ ଖାଇ ଦେଇଛି, ପେଟେ ଦେଖୁନୁ, ପେଟ ଦେଖେ, ଚେପା ହଉନି, ଏତେ ଖାଇ ଦେଇଛି। ଆଉ ୟାର ଢୋଳେଇଲାଣି ବସି ବସି ସେତେବେଳଠୁ, ନିଦ ଜୋରେ ଆକୁ ଜୋରଦାରିଆ। ତ ଆଜିକାର ଭ୍ଲଗ୍ଟି ଆମର ଏମିତି ଥିଲା, ଯୋଉଟାକି ମୋଟି ତରଫରୁ ପାର୍ଟି ଥିଲା। ନାଇଁ, ମୋଟି କହିବି, ସରି, ବିଲେଇ ତରଫରୁ।
କହିଲୁ ବିଲେଇ ମୋଟି ସଜ, ତୁ ଆହୁରି ଖରାପ ନା ଦବୁ, ମୋଟିଟା ହିଁ ଠିକ ଅଛି।
କୁନି ଅଜଗର ତରଫରୁ ଏଇଟା ଗୋଟେ ଛୋଟ ପାର୍ଟି ଥିଲା।
କହିଲେ ଭୁସି ଦେବି ତତେ।
ଭୁସି ଦବୁ ସାପ ମାନେ ଦଂଶ ଦେଲେ ଭୁସି ଦେବି। ଭୁସିବ କୋଉ ସାପ କିଏ ଭୁସିଲାଣି ଆଜି ପର୍ଯ୍ୟନ୍ତ?
ଅଜଗରଟା ସେଇଥିପାଇଁ।
ସିଏ ଅଳସ ଅଜଗରଟା, ସେଇଥିପାଇଁ ସେଇଠି।
ମୁଡ୍ ବି ନାହିଁ ଭୁସିବାକୁ।
ଭୁସିବା ପାଇଁ ମୁଡ ଅଛି, କେମିତି ଭୁସିବୁ? ତ୍ରିଶୂଳ ଛୁରୀ ନେଇକି ଆସିବୁ ଧରିକି ନା। ତ ଚାଲନ୍ତୁ, ଆଜିର ବ୍ଲଗଟିକୁ ଏଇଠି ଏଣ୍ଡ କରୁଛୁ। କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜାଣିବା। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେ।
ଭଲ ଲାଗିଲା
ତ ଚାଲନ୍ତୁ, ଆଜି ପାଇଁ ଏତିକି। ବାଇ ବାଇ, ଗୁଡ୍ ନାଇଟ୍। ଆସିକି ଟାଇମ୍ କେତେଟା ହେଲାଣି?
12ଟା ହେଇଗଲାଣି।
ନା, 11:45, 12ଟା ହେଇନି।
ଯା ହଉ, 15 ମିନିଟ୍ ପୂର୍ବରୁ।
11:45 ହେଇଗଲାଣି। 15 ମିନିଟ୍ ଭିତରେ ଖାଇବା ପିଇବା ସବୁ ଶେଷ, ସବୁ ଶେଷ। ତ ଚାଲନ୍ତୁ, ବାଇ ବାଇ, ଗୁଡ୍ ନାଇଟ୍।